ସରକାର କହିଛନ୍ତି ପ୍ରତି ମହିଳାଙ୍କୁ ଦିଆହେବ, ପ୍ରତି ବିବାହିତ ମହିଳାଙ୍କୁ, ତ ଏଇ ଯେଉଁ ବୟସର, ତ ସେମାନେ ସମସ୍ତେ ଉପକୃତ ହେବେ ବୋଲି ଆମେ ଭାବିବା। ନିହାତି ଭାବରେ ସେମାନେ ସରକାର ସମସ୍ତଙ୍କୁ ଦେବେ। ଯେଉଁ 50,000ର ଭାଉଚର କହିଛନ୍ତି, ହଁ, ସମସ୍ତଙ୍କୁ ଦେବେ, କାରଣ ସରକାର କହିଛନ୍ତି ନିର୍ବାଚନରେ ନା। ତେଣୁ ସମସ୍ତେ ଆଶା କରିକି ଅଛନ୍ତି, ସମସ୍ତ ପରିବାରରେ, ଆମମାନଙ୍କ ପରିବାରରେ ମଧ୍ୟ ଲୋକମାନେ, ଆମ ନିଜ ଲୋକ ଯେଉଁମାନେ ଆମକୁ ଫୋନ୍ ଫାନ୍ କରୁଛନ୍ତି, କେବେ ସେ ସୁଭଦ୍ରା ଯୋଜନା ହେବ? ହଁ, ଆମେ କହୁଛୁ ଅପେକ୍ଷା କର, 100 ଦିନ ସମୟ ସରକାର ନେଇଛନ୍ତି, 100 ଦିନ ପରେ ଆପଣମାନେ ଆବେଦନ କରିବେ। ସରକାର ଏପର୍ଯ୍ୟନ୍ତ ଏଭଳି ଏକ ଭ୍ରମ ବି ଆମେ ପ୍ରଚାର କରିବା ନାହିଁ। ସରକାର କୌଣସି ନିର୍ଦ୍ଦେଶନାମା ଜାରି ନ କଲା ପର୍ଯ୍ୟନ୍ତ, ସରକାର କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କଲା ପର୍ଯ୍ୟନ୍ତ, ପୂର୍ବ ସରକାରରୁ ଯାହା ଜାରି ରହିଥାଏ ଅନ୍ୟ ଆଦେଶ ପର୍ଯ୍ୟନ୍ତ ତାହା ବଳବତ୍ତର ରୁହେ। ତେଣୁ ସରକାରଙ୍କର ଯଦି କୌଣସି ଅନ୍ୟ ଆଦେଶ ଆସିନି ସେ ସମ୍ପର୍କରେ ଯୋଜନା, ଦେଖନ୍ତୁ, ବିଏସ୍କେୱାଇ କି ଯେମିତି କନଫ୍ୟୁଜନ୍ ସୃଷ୍ଟି ହେଲା, ବିଏସ୍କେ ଏଯାଏଁ ବନ୍ଦ ହେଇନାହିଁ। ତେଣୁ ବିଏସ୍କେ ଏଯାଏଁ ଯେହେତୁ ବନ୍ଦ ହେଇନାହିଁ, ତାକୁ ନେଇକି 2-4 ଦିନ ସେପଟେ ଦ୍ୱନ୍ଦ୍ୱ ରହିଲା। ତେଣୁ ସରକାର ବ୍ୟବସ୍ଥା ଗୋଟେ ସ୍ଥାୟୀ ବ୍ୟବସ୍ଥା। ସରକାରରେ ଦଳ ବଦଳିଯାଏ, ଦଳୀୟ ନେତାମାନେ ବଦଳି ଯାଆନ୍ତି, ଦଳଟା ବଦଳିକି ଆଉ ଗୋଟେ ଦଳ ଆସେ, କିନ୍ତୁ ସରକାରରେ ଆପଣଙ୍କର ମୁଖ୍ୟ ସଚିବଙ୍କ ଠାରୁ ଆରମ୍ଭ କରି ତଳ ସ୍ତରର ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ସରକାର ଗୋଟେ ଚିରନ୍ତନ ସ୍ଥାୟୀ ବ୍ୟବସ୍ଥା, ସରକାର ବଦଳେନି। ସରକାରଙ୍କ ବିଜ୍ଞପ୍ତି ମାଧ୍ୟମରେ ସରକାରଙ୍କର ନୀତି ନିଷ୍ପତ୍ତି ବଦଳିଥାଏ। ତେଣୁ ସରକାରଙ୍କର କୌଣସି ଯୋଜନା ଏଯାବତ ସରକାର ବନ୍ଦ କରିବା ଆମେ ପାଇନୁ। ତ ମେଟ୍ରୋ ଚଲେଇବେ ବୋଲି କହୁଛନ୍ତି, ସେ ତ ଆହାର ଯୋଜନା ବନ୍ଦ କରିବା ପାଇଁ ବି କହିନାହାନ୍ତି। ଆହାର ଯୋଜନା ଚାଲିଛି, ବିଏସ୍କେୱାଇ ତ ଚାଲିଛି, ଆପଣଙ୍କର ମିଶନ ଶକ୍ତି ତ ଚାଲିଛି, କେଉଁଟା ତ ବନ୍ଦ ହେବାର ନାହିଁ। ତେଣୁ ବନ୍ଦ କିଛି ହେବାର ନାହିଁ। କିନ୍ତୁ ବର୍ତ୍ତମାନ ରହିଲା, ବନ୍ଦ କରିବା ପାଇଁ ହେଲେ ତାର ବିକଳ୍ପ କ'ଣ, ତାକୁ ଆଗ ତର୍ଜମା କରିକି ରାଜ୍ୟ ସରକାର ପ୍ରଥମେ ଏଇ ଯେଉଁ ମନେକର ବିଏସ୍କେୱାଇ ବନ୍ଦ କରିବା, ବିଏସ୍କେୱାଇରେ ଲୋକମାନେ କି ଧରଣର ଉପକୃତ ହେଉଥିଲେ, ଏମାନେ କ୍ୟାସଲେସ୍ରେ ଯାଉଥିଲେ। ଆମେ ଯଦି ଆମ କେନ୍ଦ୍ରୀୟ ଯୋଜନାକୁ ଜାରି କରିବା, ସେଇଟା ଇନ୍ସୁରାନ୍ସ ବେସ୍ଡ ହେଇଯିବ, ଲୋକମାନେ ସେଥିରେ ଖୁସି ରହିବେ କି ନାହିଁ ସେଇଟା ବି ବୁଝିବା, ତର୍ଜମା କରିବେ ରାଜ୍ୟ ସରକାର, କିଛି ବିକଳ୍ପ ବ୍ୟବସ୍ଥା କରିବେ, କ'ଣ ସେଥିରେ ସଂଶୋଧନ ଆଣିବେ, ହିତାଧିକାରୀ କେଉଁ କେଉଁମାନେ ଉପକୃତ ହେଉଥିଲେ, ନୂଆ ଯୋଜନା କଲେ ହିତାଧିକାରୀ କେହି ବାଦ ଯାଉଛନ୍ତି କି ଆମ ମାପଦଣ୍ଡରେ, ତାକୁ ବି ତର୍ଜମା କରିବେ। ତେଣୁ ଏମିତି କିଛି ନିଷ୍ପତ୍ତି ନେବେ ନାହିଁ ଯାହାଦ୍ୱାରା କି ଲୋକଙ୍କ ଭିତରେ ଅସନ୍ତୋଷ ଗୋଟେ ସୃଷ୍ଟି ହେବ। ଆଗକୁ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ କିଛି ବର୍ଷ ପରେ, ଅଳ୍ପ ହାତ ଗଣତି, ସେଇ ଚାହୁଁ ଚାହୁଁ ସମୟ ପଳେଇବ। ତେଣୁ ସେମାନେ ଏଭଳି କିଛି ନିଷ୍ପତ୍ତି ନେବେ ନାହିଁ। ପୂର୍ବ ସରକାରର କୌଣସି ଯୋଜନାକୁ ବନ୍ଦ କରିବା ପୂର୍ବରୁ ବ୍ୟାପକ ତର୍ଜମା କରିବେ। ଆଉ ନିହାତି ଭାବରେ ଆଶା କରିବା, ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ବୋଧେ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ ବି କହିସାରିଛନ୍ତି 3000 ଟଙ୍କା ଭତ୍ତା ଦିଆହେବ। ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି 3100 ଟଙ୍କା ଏମ୍ଏସ୍ପି ଦିଆହେବ। ଆଉ ସୁଭଦ୍ରା ଯୋଜନା ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ, ଲାଗୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଘୋଷଣା ଗୋଟେ ବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି କୁହାଯାଇଛି। ତେଣୁ ଏ ସମସ୍ତ ଯୋଜନା ଲାଗୁ କରିବା ପାଇଁ ପୂର୍ବ ଯୋଜନା ସହ ଏଇ ଯୋଜନା ଲାଗୁ କରାଯିବ ନା ପୂର୍ବର ଯୋଜନାକୁ ବନ୍ଦ କରିକି ଏ ଯୋଜନାକୁ କେତେଟାକୁ ଲାଗୁ କରିକିରି, କାରଣ ଏଥିପାଇଁ ବ୍ୟାପକ ଟଙ୍କା ଦରକାର। ଦେଖନ୍ତୁ, ଆପଣଙ୍କର ଏମ୍ଏସ୍ପି ଦେଲେ 5-6 ହଜାର କୋଟି ଏକ୍ସଟ୍ରା ସେପଟେ ଲାଗିବ ଲୋକଙ୍କୁ ଦେବା ପାଇଁ, ଚାଷୀଙ୍କୁ। ଆପଣ ସୁଭଦ୍ରା ଲାଗୁ କଲେ 20-22 ହଜାର କୋଟି ଟଙ୍କା ସେପଟେ ଲାଗିବ। ଆପଣ ଭତ୍ତାଟା ଯଦି ଦେବେ, ପାଖାପାଖି ସେଇ 20-22 ହଜାର ପାଖାପାଖି କୋଟି ଟଙ୍କା ଲାଗିବ। ତେଣୁ ଏତେ ବିପୁଳ ରାଜସ୍ୱ କେଉଁଠୁ ଆସିବ, କେଉଁ ବାଟରୁ ଆଣିକିରି ଏମାନେ ଦେବେ? ନିହାତି ଭାବରେ ରାଜ୍ୟ ସରକାର ତାକୁ ବ୍ୟାପକ ତର୍ଜମା କରିକିରି ନିଷ୍ପତ୍ତି ନେବେ। ସରକାର କେବେ ଚାହିଁବେ ନାହିଁ ସାଧାରଣ ଲୋକ ହଇରାଣ ହୁଅନ୍ତୁ। ସରକାର ଯଦି ସାଧାରଣ ଲୋକ ହଇରାଣ ହେଲା ଭଳିଆ ନିଷ୍ପତ୍ତି ନେବେ, ତାହାର ପ୍ରଭାବ ପରବର୍ତ୍ତୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ପଡ଼ିଯିବ। ତେଣୁ ସରକାର ଯେହେତୁ ଗୋଟେ ଲୋକାଭିମୁଖୀ ସରକାର, ମୋହନ ମାଝୀ କହିଛନ୍ତି ଯେ ମୁଁ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଆମ ସରକାର ଲୋକଙ୍କ ସରକାର। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କ ସରକାର କେବେ ଲୋକ ହଇରାଣ ହେଲା ଭଳି କୌଣସି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବେ ନାହିଁ।